ବିଜେଡି ଏବଂ ବିଜେପିକୁ ବହିଷ୍କାର କରିବା ପାଇଁ ଯେଉଁ ଶପଥ ନେଇକି ଆମେ ଆସିକି ଏଠି ହେଇଛୁ, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଶ୍ରଦ୍ଧା ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଯେଉଁ ଦେଶ ଭାରତ ଦେଶ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁଟା ଭାରତ ଦେଶ ସ୍ୱାଧୀନ ହେଇଛି, ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁଠୁ ଆରମ୍ଭ କରି ସର୍ଦ୍ଦାର ପଟେଲଠୁ ଆରମ୍ଭ କରି ସୁଭାଷ ବୋଷଠୁ ଆରମ୍ଭ କରି ଜବାହରଲାଲ ଆଜାଦ କରିଛନ୍ତି। ବହୁ ଭାବରେ ମଧ୍ୟ ଯେତେ ସଂଗ୍ରାମୀ ସେତେବେଳେ ଯେଉଁ ସଂଗ୍ରାମ କରୁଥିଲେ, ଭାରତ ଦେଶକୁ ଆଜାଦ କରିବା ପାଇଁ 6 ବର୍ଷ ପର୍ଯ୍ୟନ୍ତ ଲଢ଼େଇ କରୁଥିଲେ, ସେହି ସମୟରେ କିଛି ଲୋକ ଆମ ଭାରତ
ଗାନ୍ଧୀ ହତ୍ୟାକାରୀଙ୍କୁ ମହାନ ଦେଶପ୍ରେମୀ ଭାବରେ ସଜାଇ ମନ୍ଦିର ନିର୍ମାଣ ହୋଇଛି। ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ଦେଇ ଗଢ଼ି ଉଠିଥିବା ଭାରତୀୟ ଜାତୀୟତା ଓ ଦେଶ ସ୍ୱାଧୀନତା ପରେ ପ୍ରଣୀତ ସମ୍ବିଧାନରେ ଘୋଷିତ ଧର୍ମନିରପେକ୍ଷତା, ସାର୍ବଭୌମତ୍ୱ, ଗଣତାନ୍ତ୍ରିକ ପ୍ରଜାତନ୍ତ୍ର ଭାବରେ ପରିଚିତ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ଆହ୍ୱାନ ବଦଳରେ ସମ୍ବିଧାନ ସ୍ୱୀକୃତ ଜାତୀୟତା ଲୋପ କରି ଆମ ଦେଶକୁ ଉଗ୍ର ହିନ୍ଦୁବାଦୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆରଏସ୍ଏସ୍ ନେତୃତ୍ୱାଧୀନ ବିଜେପି ଉଦ୍ୟମ ଚଳାଇ ଆସୁଛି। ଗଲା 9 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱରେ ପରିଚାଳିତ ବିଜେପି ସରକାର କେନ୍ଦ୍ର ସରକାରରେ ଗାଦିନସୀନ ହେବା ପରେ ଏହି ହୀନ ଉଦ୍ୟମକୁ ସରକାରୀ କାର୍ଯ୍ୟକ୍ରମରେ ପରିଣତ କରିଦିଆଯାଇଛି। ଦେଶର ବଛା ବଛା ସ୍ୱତନ୍ତ୍ର ସୁବିଧାଭୋଗୀ ପୁଞ୍ଜିପତି, କର୍ପୋରେଟ ଏବଂ ବିଜେପି ଆରଏସ୍ଏସ୍ର କୁଚକ୍ରୀ ଗୋଷ୍ଠୀ ଏକାକାର ହୋଇଛନ୍ତି। ଏଥିପାଇଁ ଦେଶର ମୌଳିକ ଶିଳ୍ପ, ରାଷ୍ଟ୍ରୀୟ ଉଦ୍ୟୋଗ ତଥା ପ୍ରାକୃତିକ।